ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଅଗଷ୍ଟ, ରବିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିମଧ୍ୟରେ ରହିଛି, ଚାଷୀଙ୍କ ପାଇଁ ଓଡ଼ିଶା ଦେଇଛି ଛଅଟି ପ୍ରସ୍ତାବ ଏବଂ ପୁଣି ଥରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଚଳଚ୍ଚିତ୍ର ପୋଷ୍ଟରକୁ ନେଇ ବିବାଦରେ ପପୁ ପମ୍ପମ୍। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଷୀଙ୍କ ପାଇଁ ଓଡ଼ିଶା ଦେଇଛି ଛଅଟି ପ୍ରସ୍ତାବ, କୃଷି ମନ୍ତ୍ରୀ ଅରୁଣ ସାହୁ। ଗତକାଲି ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଏହି ବୈଠକରେ କୃଷି କ୍ଷେତ୍ରରେ ସାମଗ୍ରିକ ବିକାଶ ଆଣିବା ଲାଗି ସାତଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା। ତେବେ ନୀତି ଆୟୋଗ ବୈଠକରୁ ଫେରିଲା ପରେ କୃଷିମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ହୋଇଥିବା ଏହି ବୈଠକରେ ଆଲୋଚନା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ। କୃଷକଙ୍କ ଅଧିକାର ଓ ଉନ୍ନତି ଦିଗରେ ଓଡ଼ିଶା ଛଅଟି ପ୍ରସ୍ତାବ ଦେଇଛି। ଭାଗ ଚାଷୀ ଯେପରି ସହଜରେ କୃଷି ଋଣ ପାଇବେ, ସେ ନେଇ ପ୍ରସ୍ତାବ ଦିଆଯାଇଛି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ପୁଣି ଥରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ପୁଣି ଥରେ ପାକିସ୍ତାନ ଜାମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାର ନୌସରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଥିରେ ଶହୀଦ ହୋଇଛନ୍ତି ଯବାନ ଲାନ୍ସ ନାୟକ ସନ୍ଦୀପ୍ତ ଥପ୍ପା। ଶହୀଦଙ୍କ ଘର ଉତ୍ତରାଖଣ୍ଡର ଡେରାଡୁନ୍ ବୋଲି ଜଣାପଡ଼ିଛି। ପ୍ରଥମେ ସେ ଗଭୀର ଆହତ ହୋଇଥିଲେ, ଏହାପରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ 6:30ରେ 6ଟା ବେଳେ ସୀମାରେ ପାକିସ୍ତାନ ପଟୁ ପ୍ରବଳ ଗୁଳିମାଡ଼ ହୋଇଥିଲା, ଯାହାର ଜବାବ ମଧ୍ୟ ଭାରତ ଦେଉଛି। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ ନେଇ ନିଷ୍ପତ୍ତି ନେବା ପରେ ପାକିସ୍ତାନ ଅନେକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଚଳଚ୍ଚିତ୍ର ପୋଷ୍ଟରକୁ ନେଇ ବିବାଦରେ ପପୁ ପମ୍ପମ୍। ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍ ପୁଣି ଥରେ ବିବାଦକୁ ଟାଣି ହୋଇ ଆସିଛନ୍ତି। ଏଥର ସେ ନିଜର ଆଗାମୀ ଚଳଚ୍ଚିତ୍ର ପୋଷ୍ଟରକୁ ନେଇ ବିବାଦରେ ପଡ଼ିଛନ୍ତି। ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିବାକୁ ଯାଉଥିବା ପପୁ ପମ୍ପମ୍ଙ୍କ ଆଗାମୀ ସିନେମା ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ଏହି ବିବାଦ ଜୋର ଧରିଛି। ପୋଷ୍ଟରଟିରେ ପପୁ ସାତ ଜଣ ଝିଅଙ୍କ ସହ ଅଛନ୍ତି। ଉକ୍ତ ସାତ ଝିଅଙ୍କ ବେକରେ ଲାଗିଥିବା ଦଉଡ଼ିକୁ ପପୁ ଧରିଥିବା ଦେଖିବାକୁ ମିଳୁଛି। ଏହି ପୋଷ୍ଟରଟି ରିଲିଜ୍ ହେବା ପରେ ପପୁଙ୍କ ଏହି ଅବତାରକୁ ଦର୍ଶକ ପ୍ରଶଂସା କରିବା ପରିବର୍ତ୍ତେ କଡ଼ା ସମାଲୋଚନା କରୁଛନ୍ତି। ଖାଲି ସମାଲୋଚନା ନୁହେଁ, ସୋସିଆଲ ମିଡ଼ିଆରେ ଉଭୟ ପପୁ ଏବଂ ପ୍ରଯୋଜକ ସଂସ୍ଥାକୁ ବି ବିରୋଧ କରୁଛନ୍ତି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଚିଲିକା ପାଇଁ 158 କୋଟି, ଉପକୃତ ହେବେ 2 ଲକ୍ଷ ମତ୍ସ୍ୟଜୀବୀ। ରାଜ୍ୟର ପ୍ରମୁଖ ତିନୋଟି ଆର୍ଦ୍ରଭୂମି ପାଇଁ ବିଭିନ୍ନ ଯୋଜନାକୁ ଅନୁମୋଦନ କରାଯାଇଛି। ରାଜ୍ୟ ଆର୍ଦ୍ରଭୂମି ପ୍ରାଧିକରଣ ବୈଠକରେ ବିଭିନ୍ନ ଯୋଜନାକୁ ଏହି ମଞ୍ଜୁରୀ ମିଳିଛି। ଏହି ଅବସରରେ ଚିଲିକା ହ୍ରଦର ସମନ୍ୱିତ ପରିଚାଳନା ପାଇଁ 158 କୋଟିର ବ୍ୟୟ ଅଟକଳ କରାଯାଇଛି। ଏହାଦ୍ୱାରା ଚିଲିକା ପାର୍ଶ୍ୱବର୍ତ୍ତୀ 151ଟି ଗ୍ରାମର 2 ଲକ୍ଷ ମତ୍ସ୍ୟଜୀବୀ ଉପକୃତ ହେବେ। ଅଂଶୁପା ହ୍ରଦର ବିକାଶ ପାଇଁ ମଧ୍ୟ 21 କୋଟି 23 ଲକ୍ଷ ହଜାର ଯୋଜନାକୁ ମଞ୍ଜୁରୀ ମିଳିଛି। ଭିତରକନିକା ଆର୍ଦ୍ରଭୂମି ପାଇଁ ମଧ୍ୟ ଯୋଜନାକୁ ଅନୁମୋଦନ ମିଳିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ନେକ୍ସଟ ଖବର ନଜର ପକାଇବା। ଟିକଟକ୍ ସହ ଜଡ଼ିତ ହେବେ ପୋଲିସ, ଲୋକଙ୍କୁ ସଚେତନ କରିବେ ଏବଂ ଯୁବଗୋଷ୍ଠୀଙ୍କୁ ସୃଜନଶୀଳତାର ବାର୍ତ୍ତା ଶିଖାଇବେ। ଟିକଟକ୍ରେ ଯୋଗ ଦେଲେ ପୋଲିସ। ଲୋକପ୍ରିୟ ଚୀନ ସର୍ଟ ଫର୍ମ ଭିଡ଼ିଓ ପ୍ଲାଟଫର୍ମ ଟିକଟକ୍କୁ ଆପଣାଇଛନ୍ତି ଉତ୍ତରାଖଣ୍ଡ ପୋଲିସ। ଲୋକଙ୍କ ସହ ସିଧାସଳଖ ଜଡ଼ିତ ହେବା ପାଇଁ ଉତ୍ତରାଖଣ୍ଡ ପୋଲିସ ଏବେ ଟିକଟକ୍ ଭିଡ଼ିଓ କରିବେ। ଆପଣଙ୍କୁ କହି ରଖୁଛୁ, ଏହା ପୂର୍ବରୁ କେରଳ ପୋଲିସ ଟିକଟକ୍ରେ ନିଜ ଆକାଉଣ୍ଟ ଖୋଲିଥିଲେ, ଯେଉଁଥିରେ ଏବେ 2.25 ଲକ୍ଷରୁ ଅଧିକ ଲୋକ ଫଲୋଅର୍ସ ଅଛନ୍ତି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଆକାଶ ମାର୍ଗରୁ ବନ୍ୟାଞ୍ଚଳର ସ୍ଥିତି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ କିଭଳି ରହିଛି ବନ୍ୟାଞ୍ଚଳ ସ୍ଥିତି, ଏହାର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ବନ୍ୟାଞ୍ଚଳର ସ୍ଥିତି ସମୀକ୍ଷା କରିଥିବା ବେଳେ ତାଙ୍କ ସହ କଳାହାଣ୍ଡି ବିଜେପି ସାଂସଦ ବସନ୍ତ ପଣ୍ଡା ଓ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ ଉପସ୍ଥିତ ଥିଲେ। ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଯାତ୍ରା କଳାକାରଙ୍କର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଟିସାହିର ଜଣେ ଯାତ୍ରା କଳାକାରଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାମ ତ୍ରିଲୋଚନ ରଣଜିତ। ଯାତ୍ରା ପାର୍ଟିର ଜଣେ ହାସ୍ୟ କଳାକାର ଭାବେ ସେ ପରିଚିତ। ତ ଚାଲନ୍ତୁ ନେକ୍ସଟ ଖବର ନଜର ପକାଇବା। ହୀରାକୁଦର ପାଞ୍ଚଟି ଗେଟ୍ ବନ୍ଦ, ସବୁ ନଦୀରେ ଜଳସ୍ତର କମିଛି, ବିଭିନ୍ନ ଅଞ୍ଚଳରୁ ପାଣି ଛାଡ଼ିଯାଇଛି। ଏନେଇ ଜଳସମ୍ପଦ ସଚିବ ପ୍ରଦୀପ ଜେନା ଶନିବାର ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ହୀରାକୁଦର 10ରୁ ପାଞ୍ଚଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ ବେଳର ପାଞ୍ଚଟି ଗେଟ୍ରେ ପାଣି ଛଡ଼ାଯାଇଛି। ଡ୍ୟାମର ଜଳସ୍ତର 619 ବାଇ 620 ଘନଫୁଟ ଭିତରେ ରଖିବାକୁ ପାଣି ଛଡ଼ାଯିବା ବୋଲି ଜେନା କହିଛନ୍ତି। ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଘର ଖାଲି କରିବାକୁ ଚନ୍ଦ୍ରବାବୁଙ୍କୁ ଦିଆଗଲା ନୋଟିସ୍। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଛି। ତାଡେପାଲି ଗାଁର ଡେପୁଟି ତହସିଲଦାର ଏହି ନୋଟିସ୍ ଦେଇଛନ୍ତି। ତେବେ ତାବେଡିପାଲିଠାରେ ଥିବା ତାଙ୍କ ଘରେ ବନ୍ୟା ପାଣି ପଶିଯିବା ଆଶଙ୍କା କରି ଏହି ନୋଟିସ୍ ଦିଆଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଚଳିତ ବନ୍ୟାରେ ଆନ୍ଧ୍ରପ୍ରଦେଶର ଅଧିକାଂଶ ଜିଲ୍ଲା ଜଳମଗ୍ନ ହୋଇଯାଇଛି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶ ବନ୍ୟାରେ ହେକ୍ଟର 6ରେ 6 ହେକ୍ଟର ଚାଷ ଜମି ନଷ୍ଟ ହେବା ସହ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଚାଲନ୍ତୁ ନେକ୍ସଟ ଖବରରେ ଉପରେ ନଜର ପକାଇବା। ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଇସିଏମ୍ଓକୁ ସ୍ଥାନାନ୍ତର। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗମ୍ଭୀର ହେବାରେ ଲାଗିଛି। ଗତ 9 ତାରିଖରୁ ତାଙ୍କୁ ନୂଆଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଥିଲା। କିନ୍ତୁ ଶନିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହୋଇପଡ଼ିଛି। ଫଳରେ ତାକୁ ଭେଣ୍ଟିଲେଟରରୁ ବାହାର କରି ଇସିଏମ୍ଓରେ ରଖି ଚିକିତ୍ସା କରାଯାଉଛି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ବୈଷୟିକ ତ୍ରୁଟି କାରଣରୁ ଚେନ୍ନାଇ ମେଟ୍ରୋରେ ମାଗଣା ଯାତ୍ରା। ଶନିବାର ଚେନ୍ନାଇ ମେଟ୍ରୋରେ ଏକ ଭିନ୍ନ ଜିନିଷ ଦେଖିବାକୁ ମିଳିଥିଲା। ବିଭିନ୍ନ ଯାତ୍ରୀମାନେ ମାଗଣାରେ ମେଟ୍ରୋରେ ଯାତ୍ରା କରିଥିଲେ। ଟିକେଟ୍ ସଂଗ୍ରହ ନିମନ୍ତେ ରହିଥିବା ସ୍ୱୟଂଚାଳିତ ବ୍ୟବସ୍ଥା ଅଚଳ ହୋଇ ପଡ଼ିବାରୁ ଯାତ୍ରୀମାନଙ୍କୁ ମାଗଣା ଯାତ୍ରା କରିବାକୁ ମିଳିଥିଲା। ସକାଳ 6ଟା।
ପରଠାରୁ ସମୁଦାୟ 32ଟି ଷ୍ଟେସନରେ ଏହି ଅବ୍ୟବସ୍ଥା ଜାରି ରହିଥିଲା। ଅପରାହ୍ନ 11ଟା ପର୍ଯ୍ୟନ୍ତ 1 କି 32ଟି ଷ୍ଟେସନରେ ମାଗଣା ଯାତ୍ରାର ସୁଯୋଗ ମିଳିଥିଲା। ବିଭିନ୍ନ ସମୟରେ ଏହି ସ୍ୱୟଂଚାଳିତ ଟିକେଟ୍ ମେସିନ୍ର ସମସ୍ୟା ଦେଖାଯାଉଥିବା। ଅଦାଲତ। ନେକ୍ସଟ ଖବର ଉପରେ ନଜର ପକାଇବା। ପୁଣି ଅଜଣା ଜନ୍ତୁ ଆତଙ୍କ, ଗଞ୍ଜାମରେ 40 ଛେଳି ମୃତ। କିଛି ଦିନର ନୀରବତା ପରେ ପୁଣି ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାଡ଼ାଗୁଡ଼ା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ଛେଳି ପଲଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ସେହି ଗାଁର ଗଙ୍ଗା ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ଗୁହାଳରେ ଛେଳି ପଲଙ୍କୁ ବାନ୍ଧିଥିଲେ। କିଛି ସମୟ ପରେ ଗଙ୍ଗା ଗୌଡ଼ ଜଙ୍ଗଲରୁ ଫେରି ଦେଖିଲା ବେଳକୁ ଗୁହାଳରେ ବନ୍ଧା ହୋଇଥିବା ଛେଳି ପଲ ମରି ପଡ଼ିଛନ୍ତି। ସବୁ ଛେଳିଙ୍କର ତଣ୍ଟି ପାଖରେ କାମୁଡ଼ା ଚିହ୍ନ ରହିଥିବା ବେଳେ ସମସ୍ତଙ୍କର ମୃତ୍ୟୁ ସମାନ ଢଙ୍ଗରେ ହୋଇଛି ବୋଲି ଗଙ୍ଗା ଗୌଡ଼ ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। 2 ଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ, ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କଲେ ଲୋଟେ ସେରିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର 2 ଦିନିଆ ଭୁଟାନ ଗସ୍ତରେ ଯାଇଛନ୍ତି। ବିମାନ ବନ୍ଦରଠାରେ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କ ସ୍ୱାଗତ କରିଛନ୍ତି ଭୁଟାନର ପ୍ରଧାନମନ୍ତ୍ରୀ ଲୋଟେ ସେରେଙ୍ଗ। ଏଠାରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଗସ୍ତ କାଳରେ ମୋଦି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହା ସହିତ ଭାରତ ଭୁଟାନ ମଧ୍ୟରେ କେତେକ ଦ୍ୱିପାକ୍ଷିକ ଚୁକ୍ତି ଏହି ଅବସରରେ ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ମୋଦି ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀଙ୍କ ଭୁଟାନ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରାଯାଉଛି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। କେରଳର ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 113କୁ ବୃଦ୍ଧି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ପରେ ସଙ୍ଗୀନ ଅବସ୍ଥା ଧାରଣ କରିଛି କେରଳର ବନ୍ୟା ପରିସ୍ଥିତି। କେରଳରେ ମୃତ୍ୟୁ ସଂଖ୍ୟା 113କୁ ବୃଦ୍ଧି ପାଇଛି। ଏହା ସହିତ 29 ଜଣ ବ୍ୟକ୍ତି ନିଖୋଜ ଥିବା ଜଣାପଡ଼ିଛି। 14ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବିଭିନ୍ନ ଜିଲ୍ଲାରେ 805ଟି ରିଲିଫ କ୍ୟାମ୍ପ କରାଯାଇଥିଲା। 41,253 ପରିବାରର 129,517 ଜଣଙ୍କୁ ରିଲିଫ ପ୍ରଦାନ କରାଯାଉଛି। ଅବସ୍ଥାରେ ସୁଧାର ଆସୁଥିବା ବେଳେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 173ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ ମାଲାପୁରମ 21 ଜଣ, ୱାୟନାଡର 7 ଜଣ ଏବଂ କୋଟ୍ଟାୟମର ଜଣେ ଲେଖାଏଁ ବ୍ୟକ୍ତି ରହିଛନ୍ତି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। 2G internet ସେବା ସହିତ ଜମ୍ମୁରେ ଭଏସ୍ କଲ୍ ସେବା ଆରମ୍ଭ, ରଜୌରୀରୁ ଉଠିଲା ଧାରା 144। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରୁ ଧାରା 144 ଉଠିବା ପରେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଜମ୍ମୁରେ 2G internet ସେବା ସହିତ ଭଏସ୍ କଲ୍ ସେବା ଶନିବାରଠାରୁ ଆରମ୍ଭ ହୋଇଛି। ଏହା ସହିତ ରଜୌରୀରେ ମଧ୍ୟ ଧାରା 144 ଉଠାଇ ଦିଆଯାଇଛି। ଗତକାଲି କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଲ୍ୟାଣ୍ଡଲାଇନ୍ ସେବା ଆରମ୍ଭ ନିମନ୍ତେ ଘୋଷଣା କରାଯାଇଥିଲା। ଶନିବାର 17ଟି ଏକ୍ସଚେଞ୍ଜର ବିଏସ୍ଏନ୍ଏଲ୍ର ସେବା ଆରମ୍ଭ କରାଯାଇଛି। ମଧ୍ୟ କାଶ୍ମୀରର ବଡ଼ଗ୍ରାମ, ସୋନାମାର୍ଗ ଏବଂ ମଣିଗ୍ରାମରେ ଏହି ସେବା ପୁନର୍ବାର ଆରମ୍ଭ ହୋଇଛି। ସେହିପରି ଶ୍ରୀନଗର ବିମାନ ବନ୍ଦର, ସିଭିଲ୍ ଲାଇନ୍ସ ଏବଂ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଏହି ସେବା ଆରମ୍ଭ କରାଯାଇଛି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ଭାଜପାରେ ଯୋଗଦେଲେ ଏଏପି ନେତା କପିଲ। ପୂର୍ବତନ ଆମ୍ ଆଦମୀ ପାର୍ଟି ଏଏପି ନେତା କପିଲ ମିଶ୍ରା ଶନିବାର ଭାଜପାରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀଠାରେ ଭାଜପା ନେତା ମନୋଜ ତିୱାରୀ ଓ ବିଜୟ ଗୋଏଲଙ୍କ ଉପସ୍ଥିତିରେ ସେ ଭାଜପାରେ ଯୋଗ ଦେଇଥିଲା ଜଣାପଡ଼ିଛି। ସୂଚନାଯୋଗ୍ୟ, ପୂର୍ବରୁ ଏଏପିର ଏହି ବିଦ୍ରୋହୀ ନେତା ନିଜ ରାଜନୀତି କ୍ୟାରିୟରକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିଲା ନାହିଁ। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। 24 ଘଣ୍ଟାରେ 31 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ସିରିଆ ବିଦ୍ରୋହୀ ରୁଷିଆ। ଗତ 24 ଘଣ୍ଟା ମଧ୍ୟରେ ସିରିଆ ବିଦ୍ରୋହୀ 21 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏନେଇ ଶନିବାର ରୁଷିଆ ସୈନ୍ୟ ବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ହାମା, ଇଦଲିବ୍, ଆଲେପ୍ପୋ, ଲଟାକିଆ ଆଦି ପ୍ରଦେଶରେ ବିଦ୍ରୋହୀ ଏପରି କରିଥିବା କୁହାଯାଉଛି। ଗୋଟିଏ ଦିନରେ କେତେଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି, ସେ ନେଇ ପୂର୍ବରୁ ମେଜର ଜେନେରାଲ ଆଲେକ୍ସି ବାକିନ୍ ସୂଚନା ଦେଇଥିଲେ। ଏହାପରେ ରୁଷିଆ ପକ୍ଷରୁ ଏହାର ସରକାରୀ ଘୋଷଣା କରାଯାଇଥିଲା। ସୂଚନାଯୋଗ୍ୟ, 2011 ମାର୍ଚ୍ଚଠାରୁ ସିରିଆରେ ଜାରି ରହିଥିବା ଗୃହଯୁଦ୍ଧରେ ଇତିମଧ୍ୟରେ 3,70,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି ଜୀବନ ଭୟରେ ବହୁ ଲୋକ ଭିଟାମାଟି ଛାଡ଼ିଛନ୍ତି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ଗୁଳି ସୂତାରେ କଟି 1200ରୁ ଉର୍ଦ୍ଧ୍ୱ ପକ୍ଷୀ ଆହତ, 150 ମୃତ। ସ୍ୱାଧୀନତା ଦିବସ ଓ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜଧାନୀବାସୀ ଖୁବ୍ ମଜାରେ ଗୁଳି ଉଡ଼ାଇଥିଲେ। ହେଲେ ଏହାର ପରିଣାମ ଭୋଗିବାକୁ ପଡ଼ିଛି ନିରୀହ ପକ୍ଷୀମାନଙ୍କୁ। କାରଣ ଗୁଳି ସୂତାରେ କଟିଯାଇଥିବା 14ରୁ 16 ତାରିଖ 3 ଦିନ ମଧ୍ୟରେ ପାଖାପାଖି 1250 ପକ୍ଷୀ ଆହତ ହୋଇଥିବା ବେଳେ ଏଥିମଧ୍ୟରୁ 150 ପକ୍ଷୀଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟ 100ରୁ ଉର୍ଦ୍ଧ୍ୱ ପକ୍ଷୀ ଗୁରୁତର ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ପାରା, ଚିଲ, କାଉ, ଶୁଆ, ପେଚା ଓ ସାରସ। ସୂଚନା ଅନୁଯାୟୀ, ଚାନ୍ଦିନୀ ଚୌକରେ ଥିବା ବାର୍ଡ ହସ୍ପିଟାଲକୁ 3 ଦିନ ମଧ୍ୟରେ ପ୍ରାୟ 750 ପକ୍ଷୀ ଆସିଥିବା ବେଳେ ଶାହଦରାରେ ଥିବା ହସ୍ପିଟାଲକୁ ପାଖାପାଖି 500 ଆହତ ପକ୍ଷୀ ଆସିଛନ୍ତି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ମାଡ଼ି ଆସୁଛି ବିପଦ, ଡାଇନୋସରର ବିନାଶ କରିଥିବା ଗ୍ରହାଣୁ 2027ରେ ହେବ ପୃଥିବୀ ମୁହାଁ। ପୃଥିବୀ ପୃଷ୍ଠରୁ 66 ନିୟୁତ ବର୍ଷ ତଳେ ଡାଇନୋସରର ବିନାଶ କରିଥିବା ଗ୍ରହାଣୁ 1990 ଏମ୍ପୁ ଆସନ୍ତା 2027ରେ ପୃଥିବୀ ମୁହାଁ ହେବ। ଏବେ ଏହି ଗ୍ରହାଣୁ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି। 4ରୁ 9 କିଲୋମିଟର ବ୍ୟାସ ଥିବା ଏହି ଗ୍ରହାଣୁ 2027 ଜୁନ୍ 6ରେ ପୃଥିବୀର ନିକଟବର୍ତ୍ତୀ ହେବେ। ପୂର୍ବରୁ ଏହା ପୃଥିବୀ ସହ ଧକ୍କା ହେବା ସମୟରେ ଡାଇନୋସର ଲୋପ ପାଇଥିଲେ। ଯଦି ଏହା ପୁଣି ଥରେ ପୃଥିବୀକୁ ଧକ୍କା ହେବ, ତେବେ ବହୁ କ୍ଷୟକ୍ଷତି ଘଟିବାର ଆଶଙ୍କା ଥିବା ନାସା ପକ୍ଷରୁ କୁହାଯାଉଛି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଜିରୋ ବାଲାନ୍ସ ଖାତାରେ ଜମା ହୋଇଛି 1 ଲକ୍ଷ କୋଟିରୁ ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଜିରୋ ବାଲାନ୍ସ ଖାତାରେ ଇତିମଧ୍ୟରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ସୂଚନା ଅଧିକାର ଅନ୍ତର୍ଗତ କରାଯାଇଥିବା ଏକ ଆବେଦନ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ଯୋଜନା 2014 ଅଗଷ୍ଟ 28ରେ ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।